ଦୁଇ ଜଣ କପଲ୍ ସେମିତି ରହିପାରିବେନି ୱିଦାଉଟ୍ ମ୍ୟାରେଜ୍, ବଟ୍ ଏଇଟା ଆମ ସମ୍ବିଧାନ ବି ଆମକୁ ରାଇଟ୍ସ ଦେଇଛି, ତ ସେମିତି ରହିପାରିବେ। ସୋ ଯଦି ଆମେ ଯେବେ ମାନେ ଆମକୁ ଯେବେ ଠିକ୍ ଲାଗିବ, ଆମେ ମ୍ୟାରେଜ୍ କରିବୁ। ଲୋକମାନଙ୍କ ପାଇଁ ମ୍ୟାରେଜ୍ କରିବା ପାଇଁ ମୋତେ ଜଷ୍ଟିଫାଏଡ଼୍ ଲାଗେନି।
ସୋସିଆଲ ମିଡ଼ିଆରେ ଆପଣଙ୍କ ବାହାଘରକୁ ନେଇ ସବୁବେଳେ ଚର୍ଚ୍ଚା।
ବହୁତ ବହୁତ ଚର୍ଚ୍ଚା ହୁଏ।
ଭୁବନେଶ୍ବର ମୁଣ୍ଡା ବାହାଘର?
ସେଇଟା ମୋତେ ଯେତେବେଳେ ଠିକ୍ ଲାଗିବ, ଯେତେବେଳେ ତାଙ୍କୁ ଠିକ୍ ଲାଗିବ, ସେତେବେଳେ ଆମେ ମ୍ୟାରେଜ୍ କରିବୁ। ମୋଷ୍ଟଲି ଆଉ 1-2 ଇୟର୍ସ ଭିତରେ। ତ ମୋତେ ଆକ୍ଚୁଆଲି ଜଣାଥିଲା କି ଗୋଟେ ମ୍ୟୁଜିକ୍ ଭିଡ଼ିଓ ମୁଁ ବନେଇବି 100K ହେଲା ପରେ। ସେମିତି ମୋତେ କି ପ୍ରଡ୍ୟୁସର୍ ମିଳିନଥିଲେ, ଭଲ ପ୍ରଡ୍ୟୁସର୍ ମିଳିଲେ, ସେଥିପାଇଁ କଲି।
ଏଇଟା ବହୁତ ବଢ଼ିଆ answer ଥିଲା। ବାକି ମୋତେ ବି କହିବାର ଥିଲା କି ଆମମାନଙ୍କୁ ବହୁତ ସାରା ରିକ୍ୱେଷ୍ଟ ଆସିଥିଲା କି କରନ୍ତୁ, କରନ୍ତୁ, କରନ୍ତୁ। ବାକି ଆମମାନେ ଟିକେ 100K ପାଇଁ ୱେଟ୍ କରୁଛୁ, ଯେଉଁଟା ଆମମାନଙ୍କର ମେନ୍ ଚ୍ୟାନେଲ୍ ଅଛି। ଦେନ୍ ତୁଷାର କହିଲା ଭଳି ଆମକୁ ବହୁତ ଭଲ ପ୍ରଡ୍ୟୁସର୍ ମିଳିଲେ, ସେଇଥିପାଇଁ ଆମେ କଲୁ। ନାଇଁ, ଜୋକ୍ ଆପାର୍ଟ, ମାନେ ଆମର ୱିଶ୍ ଥିଲା ଆମେ ଏଇ ଜର୍ଣ୍ଣି କରିବୁ ଷ୍ଟାର୍ଟ ବୋଲି। ଆଣ୍ଡ ଏବେ ବହୁତ ସାରା କାମ ଆଗକୁ ବି ଆସୁଛି ଆଉ ବହୁତ ସାରା ଲୋକଙ୍କର କ୍ୱେଶ୍ଚିନ୍ ଅଛି ଆମ ପାଖରେ, ଆନ୍ସର୍ କରିବୁ ଆମେ ଆଗକୁ ଯାଇକି।
ଭାଇ, ଦୁନିଆ ତୁ ଗୋଟେ ଏମିତିଆ ନା, କ'ଣ ଆପଣଙ୍କ ପାଇଁ ତ ମିଡ଼ିୟମ ମ୍ୟାଡ଼ାମ ମାନେ ସବୁ ଦୁନିଆ ଆପଣଙ୍କ।
ହଁ, ତ ମୁଁ ଆକ୍ଚୁଆଲି ଏଇଥିରେ ଥିମ୍ ଗୋଟେ ଅଛି, ଯେଉଁଟାକି ମାନେ ଗୋଟେ ସର୍ଟରେ ଯଦି କହିବି କି ଆମେ ସମସ୍ତେ ଯେତେବେଳେ ଏଫର୍ଟସ୍ ଦେଉ, ଲଭ୍ର ଷ୍ଟାର୍ଟିଂ ବେଳେ ବହୁତ ଏଫର୍ଟସ୍ ମିଳେ, ଦିଆ ହୁଏ, ବଟ୍ ଧୀରେ ଧୀରେ ସେ ଲଭ୍ଟା କମି କମି ଯାଏ। ତ ସେଇ ଲଭ୍ଟାକୁ ପୁଣି ଥରେ ଏଷ୍ଟାବ୍ଲିଶ୍ କରିବା, ଏକ୍ସପ୍ରେସ୍ କରିବା ଏଇ ମ୍ୟୁଜିକ୍ ଭିଡ଼ିଓର ଥିମ୍। ତ ସେଇଭଳିଆ ଆମେ ଥିମ୍ ବନେଇଛୁ ଆଣ୍ଡ ସେଇଟା ହିଁ ଦୁନିଆ ତୁ। ତ ପୁରା ଦୁନିଆକୁ ଯଦି ଜଣଙ୍କ ପାଖରେ ମୁଁ ଦେଖେ, ତାହେଲେ ସିଏ ହେଉଛି ସିଏ, ଆଣ୍ଡ ସେଇଟା ହିଁ ଦୁନିଆ ତୁ।
ଫାଇନାଲି ମ୍ୟୁଜିକ୍ ଭିଡ଼ିଓରେ ବାହା ହେଇଯାଇଛନ୍ତି?
ନା, ବାହା ହେଇନୁ।
ସସ୍ପେନ୍ସ ଅଛି, ଆପଣମାନେ ୱେଟ୍ କରନ୍ତୁ, ଦିସ୍ ଦିୱାଲି ବହୁତ ଭଲ ଆସିବ।
ଦର୍ଶକମାନଙ୍କ ପାଇଁ କିଛି ରହିଛି?
ଦିୱାଲି ପରେ କିଛି ନାହିଁ, ନେକ୍ସଟ ଇୟର୍ ମୋଷ୍ଟଲି ଦେଖିବା।
ସବୁବେଳେ ଚର୍ଚ୍ଚା ହୁଏ ଆପଣଙ୍କ ବାହାଘରକୁ ନେଇ ଦୁଇ ଜଣଙ୍କର।
ହଁ, ଜଣା ନାହିଁ କ'ଣ ପାଇଁ ଚର୍ଚ୍ଚା ହୁଏ। ମେ ବି ଆକ୍ଚୁଆଲି ବହୁତ ଜଣ ଭାବନ୍ତି କି ଦୁଇ ଜଣ କପଲ୍ ସେମିତି ରହିପାରିବେନି ୱିଦାଉଟ୍ ମ୍ୟାରେଜ୍, ବଟ୍ ଏଇଟା ଆମ ସମ୍ବିଧାନ ବି ଆମକୁ ରାଇଟ୍ସ ଦେଇଛି, ତ ସେମିତି ରହିପାରିବେ। ସୋ ଯଦି ଆମେ ଯେବେ ମାନେ ଆମକୁ ଯେବେ ଠିକ୍ ଲାଗିବ, ଆମେ ମ୍ୟାରେଜ୍ କରିବୁ। ଲୋକମାନଙ୍କ ପାଇଁ ମ୍ୟାରେଜ୍ କରିବା ପାଇଁ ମୋତେ ଜଷ୍ଟିଫାଏଡ଼୍ ଲାଗେନି।
ସୋସିଆଲ ମିଡ଼ିଆରେ ଆପଣଙ୍କ ବାହାଘରକୁ ନେଇ ସବୁବେଳେ ଚର୍ଚ୍ଚା।
ବହୁତ ବହୁତ ଚର୍ଚ୍ଚା ହୁଏ।
ଭୁବନେଶ୍ବର ମୁଣ୍ଡା ବାହାଘର?
ସେଇଟା ମୋତେ ଯେତେବେଳେ ଠିକ୍ ଲାଗିବ, ଯେତେବେଳେ ତାଙ୍କୁ ଠିକ୍ ଲାଗିବ, ସେତେବେଳେ ଆମେ ମ୍ୟାରେଜ୍ କରିବୁ। ମୋଷ୍ଟଲି ଆଉ 1-2 ଇୟର୍ସ ଭିତରେ।
ଗୋଟେ ଇଣ୍ଟରଭ୍ୟୁ ଆପଣଙ୍କର ଦେଖୁଥିଲି, ଜଣେ ସମାଜସେବୀଙ୍କ ନାଁରେ ଅଭିଯୋଗ ଆପଣ କରିଥିଲେ। କ'ଣ କହି ମାନେ ନାରୀମାନଙ୍କ ଉପରେ ଆପଣ ବନାନ୍ତିନି ଭିଡ଼ିଓ ବୋଲି ସେ ଗୋଟେ ଅଭିଯୋଗ କରିଥିଲେ।
ନା, ନାରୀମାନଙ୍କ ଉପରେ ମୁଁ ଭିଡ଼ିଓ ବନାଏ। ଯେଉଁମାନେ ମାନେ ସୋସିଆଲାଇଜ୍ ନୁହନ୍ତି, ସେମାନଙ୍କ ଉପରେ ମୁଁ ଭିଡ଼ିଓଜ୍ ବନାଏ। ବଟ୍ ତାଙ୍କ ଉପରେ ଯେଉଁ ନାରୀ ଜଣେ କହିଥିଲେ, ସେ କ'ଣ ପାଇଁ ମୋ ନାଁ ନେଲେ ମୁଁ ଜାଣିନି। ମୁଁ ତାଙ୍କୁ ପର୍ସନାଲି ଜାଣିନି। ସେ କିଛି ଏମିତି କିଛି ଜିନିଷ, ଫ୍ରଡ଼୍ ବଗେରା ଜିନିଷ କରିଛନ୍ତି, ବଟ୍ ମୋ ପାଖରେ କିଛି ଡେଟା ଯେହେତୁ ଅଛି, ବଟ୍ ପର୍ଟିକୁଲାରଲି ଡେଟା ନାହିଁ, ସୋ ମୁଁ ତାଙ୍କ ଉପରେ କିଛି ଭିଡ଼ିଓଜ୍ ବନେଇନି। ସୋ ମେ ବି ସେ ମୁଁ ଭିଡ଼ିଓ ନ ବନାଏ, ସେଥିପାଇଁ ମେ ବି ମୋର ତାରିଫ କରିଦେଲେ, ଏକ୍ସପୋଜ୍ କରିବିନି ବୋଲି।
Thank you.
ଆଚ୍ଛା, ଆପଣ ଆଜି ମିଷ୍ଟର ରାଉତକୁ ଗୋଟେ କଥା କହିଲେ ଭିଡ଼ିଓ।
ମୁଁ ଜାଣିଥିଲି ଏଇଟା କ୍ୱେଶ୍ଚିନ୍ ଆସିବ।
ସତ, ସତ, ସତ କଥା।
ଆକ୍ଚୁଆଲି ସିଏ ଷ୍ଟାର୍ଟ କରିଥିଲା ମ୍ୟୁଜିକ୍ ଭିଡ଼ିଓ, ମାନେ ମୋ ଫିଲ୍ଡ ଭିତରେ ଯେତିକି ଜଣ, ମାନେ ମୁଁ ଯେଉଁମାନଙ୍କୁ ଅଦିନ ମେଘ, ସେଟାକୁ ମୁଁ ରୋଷ୍ଟ ବି କରିଥିଲି। ଆଣ୍ଡ ମୁଁ ଏଇଟା ସମ୍ବିତର ଥିଲା। ମୋତେ ଗୀତକୁ ରୋଷ୍ଟ କରିନଥିଲି, ମୁଁ ଭିଡ଼ିଓକୁ ରୋଷ୍ଟ କରିଥିଲି। ବଟ୍ ଜିନିଷ ହେଉଛି କି ସବୁ ମ୍ୟୁଜିକ୍ ଭିଡ଼ିଓରେ କିଛି ନା କିଛି ମେହନତ ଥାଏ, କିଛି କିଛି ଫ୍ଲସ୍ ଥାଏ। ଆଉ ଏଇ ଭିଡ଼ିଓରେ ମୁଁ ଯେଉଁ ଭିଡ଼ିଓଟା କରିଛି, ମୁଁ ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର ଦୁଇ ଜଣଙ୍କୁ ବି କହିଥିଲି କି ଏଇ ଭିଡ଼ିଓରେ କିଛି ଫ୍ଲସ୍ ନ ବାହାରୁ, କାହିଁକିନା ମୁଁ ଏତେ ମ୍ୟୁଜିକ୍ ଭିଡ଼ିଓକୁ ରୋଷ୍ଟ କରିଛି, ମୋର ରୋଷ୍ଟ ନ ବାହାରି ଯାଉ।
ମାନେ ଗ୍ଲାଡ୍ କି ଆମକୁ ଏତେ ଭଲ ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟର ମିଳିଛନ୍ତି, ଯେଉଁମାନେ ବହୁତ ସପୋର୍ଟିଭ୍ ଆଣ୍ଡ ଆମମାନଙ୍କୁ ଏତେ ଭଲ ଚାନ୍ସ ଦେଲେ, ଯେଉଁଟା ଆମେ ଖୋଜୁ ବି ଥିଲୁ। ଆଣ୍ଡ ଆଉ କ'ଣ କହିବି ମୁଁ? ଫାଷ୍ଟ ଆମେ ଷ୍ଟାର୍ଟିଂରେ ଯେହେତୁ ପ୍ରଡ୍ୟୁସର ସାର୍ଙ୍କ ବିଷୟରେ କହିଥିଲୁ, ଏଥିପାଇଁ କି ତାଙ୍କୁ ତାରିଫ କରିବା ପାଇଁ ମୋତେ ଟିକେ ଦରକାର ଥିଲା ମୌକା, ମୁଁ ନେଇଗଲି ମାଇକ୍ ସେଇଥିପାଇଁ। ଏଇଟା କି ତାଙ୍କର ବହୁତ ଇନୋଭେଟିଭ୍ ଆଇଡ଼ିଆଜ୍ ଅଛି, ସେ ବହୁତ ଭଲ ଭଲ ଆଗକୁ ବି ପ୍ରୋଜେକ୍ଟ ଆଣୁଛନ୍ତି। ସେଇ ଭିତରୁ ମୁଁ ଏଇଟା ରିଭିଲ୍ କରିବା ପାଇଁ ଚାହୁଁଛି କି ଯେଉଁଟା ଆପଣମାନେ ଏବେ ଦେଖୁଛନ୍ତି, ଦିୱାଲିରେ ଆସିବ ଦୁନିଆ ତୁ, ତାର ପାର୍ଟ 2 ବି ଆସୁଛି। ଏଇଟା ମୁଁ ରିଭିଲ୍ କରିବା ପାଇଁ ଚାହୁଁଥିଲି। And all thanks goes to ଆମ ପ୍ରଡ୍ୟୁସର ସାର୍ ଯିଏ ଅଛନ୍ତି, ଅଭିଷେକ ଦାସ।
ବାକି ଏଇଟାରେ ଯେଉଁ କ୍ୟାମେରା ୟୁଜ୍ କରାହେଇଛି, ବହୁତ ହାଇ ଏଣ୍ଡ କ୍ୟାମେରା ୟୁଜ୍ କରାହେଇଛି, ସୋନି ବୁରାନୋ ୟୁଜ୍ କରାହେଇଛି, ଯେଉଁଟା ଫିଲ୍ମରେ ଲାଗେ। ତ ସେଇଟା ପାଇଁ ଆମର ମାନେ କଷ୍ଟିଂ ବି ବହୁତ ଅଧିକ ହେଇଛି, ତ ବଜେଟ୍ ବି ବହୁତ ଅଧିକ ହେଇଯାଇଛି। ତ ଭଲ ହେଇଥିବ ବୋଲି ଆଶା କରୁଛୁ।
କୋଉ ଲୋକେସନ୍ ସୁଟିଂ?
ଆମେ ଫୁଲବାଣୀରେ ସୁଟିଂ କରିଛୁ, ଦେନ୍ ଦାରିଙ୍ଗବାଡ଼ିରେ ସୁଟିଂ କରିଛୁ, ଆଉ କିଛିଟା ପାର୍ଟ ଅଛି ଭୁବନେଶ୍ୱରରେ ହେବ। ତ
ବାବୁଡ଼ିଙ୍କ ବିଷୟରେ?
ବାବୁଟି ଭାଇ ବହୁତ କୋଅପରେଟିଭ୍ ଆଣ୍ଡ ମୋ ଭାଇ ଭଳିଆ ହେବେ ସେ। ଆଣ୍ଡ ଆମେ ମଜାମସ୍ତିରେ ସୁଟ୍ କରିଛୁ, ନା କି ଏମିତି ଯେଉଁ ଯେମିତି ଥାଏ ସମସ୍ତଙ୍କ ସିନାରିଓ ଥାଏ କି ଡିରେକ୍ଟର ଗୋଟେ ସୋଦାସୋଦି କରିକି ହୁଏ ଆକ୍ଟିଂ, ସେମିତି ନାହିଁ। ଆମେ ପୁରା ଫ୍ରେଣ୍ଡଲି ଭାବରେ ସୁଟ୍ କରିଛୁ।
And ମୋ ପାଇଁ
ଆଣ୍ଡ ବାକି କାହ୍ନା ଭାଇ ଯିଏ ଡିଓପି ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ ଆଙ୍ଗେଲ ନେଇଛନ୍ତି। ଆପଣମାନେ ଦେଖିବେ, ଏବେ ତ ଟିଜରରେ ବେଶୀ କିଛି ଦେଖାଯାଉନି, ବଟ୍ ଯେମିତି ଫୁଲ୍ ଭିଡ଼ିଓ ଆସିବ ନା, ଆପଣମାନେ ମେସମରାଇଜ୍ ହେଇଯିବେ ସେଇ ଭିଜୁଆଲ୍ସକୁ ଦେଖିକି। ଯେଉଁ ସବୁ ସର୍ଟସ୍ ନିଆ ହେଇଛି ନା, ଆମେ ନିଜେ ଏଇଟା ବି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ଆମ ଟିଜରଟା। ମୁଁ ବି ନିଜେ ବହୁତ ମାନେ ମୋତେ ଦେଖେଇ ବି ନଥିଲେ, କହିଲେ କି ନାଇଁ, ସରପ୍ରାଇଜ୍ ହେବ। ଆଉ ଫୁଲ୍ ଭିଡ଼ିଓଟା ବହୁତ ହି ବୋବାଲ ହେବ, କାହିଁକିନା ଆମେ ଏମିତି ସେତିକି ମେହନତ କରିଛୁ, ନ ଶୋଇକି ମେହନତ କରିଛୁ। ସୋ ଡେଫିନେଟଲି ଭଲ ଲାଗିବ।
ସୌମ୍ୟ ଶତପଥୀ କେବେ କାହା ପାଇଁ ଗୀତ ବନେଇଛନ୍ତି?
ଫାର୍ଷ୍ଟ ଟାଇମ୍ ଗାଇଛନ୍ତି। ତ ଆମେ ସେଟା ରିକ୍ୱେଷ୍ଟ କରିଥିଲୁ କି ସେ ଗାଆନ୍ତୁ ବୋଲି। ସେ ଡେମୋ ଗାଇଥିଲେ। ଡେମୋଟା ଏତେ ସୁନ୍ଦର ଗାଇଥିଲେ କି ଆମେ କହିଲୁ କି ନାଇଁ, ସିଏ ହିଁ ଗାଆନ୍ତୁ, ଆଉ କେହି ଗାଇବା ଦରକାର ନାହିଁ। ଆଉ ସେ ବହୁତ ବଢ଼ିଆ ଗାଇଛନ୍ତି ଆଉ ବହୁତ ସୁନ୍ଦର ଭଏସ୍ ତାଙ୍କର, ବହୁତ ମିଠା।
ଶେଷରେ ଖାଲି ଏତିକି କହିବୁ, କାହା ଦୁନିଆ ତୁ, ମାନେ ଆପଣଙ୍କ ପାଇଁ ସିଏ ଦୁନିଆ ନା ତାଙ୍କ ପାଇଁ?
ପରସ୍ପର।
ଦି ଜଣ ଦି ଜଣଙ୍କ ପାଇଁ।
ତାହେଲେ ଆମେ ଚାହିଁବୁ ଯେ ଦି ଜଣ ଦିଅନ୍ତୁ ହଲେଇକି।
ସେ ଟୁରେ କଥା ହେବା।
ସେଟୁରେ କଥା ହବା।